ଶ୍ରୀମନ୍ଦିରରେ ହେବ ଫୁଟଫଲ୍ କାଉଣ୍ଟି ସିଷ୍ଟମ। ଜଣାପଡ଼ିବ ବଡ଼ଦେଉଳକୁ ଆସୁଛନ୍ତି କେତେ ଭକ୍ତ। ଶ୍ରୀମନ୍ଦିରରେ ହେବ ଏଆଇ ବେସ୍ଡ କ୍ରାଉଡ୍ ମ୍ୟାନେଜମେଣ୍ଟ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ବି ସରିବ। ଫୁଟଫଲ୍ କାଉଣ୍ଟି ସିଷ୍ଟମ ମାଧ୍ୟମରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଜଣାପଡ଼ିବ। ଭିତର ଦର୍ଶନ ଶୃଙ୍ଖଳିତ କରିବା ପାଇଁ ଟେକ୍ନୋଲୋଜିର ସହାୟତା ନେବ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଟେଣ୍ଡର ପ୍ରକ୍ରିୟା ସରିଛି। ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଆସିସାରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବ। ଏହାବାଦ ଶ୍ରୀମନ୍ଦିର ଭିତରେ 14ଟି ପଏଣ୍ଟ, 7 ପାହାଚ, ଚକଡ଼ା, ଗୁମୁଟ, ଆନନ୍ଦ ବଜାର ଆଦି ସ୍ଥାନରେ ସିସିଟିଭି ସଂଯୋଗ କରାଯିବ। ଏଆଇ ମାଧ୍ୟମରେ ଶ୍ରୀମନ୍ଦିର ଭିତରକୁ ଯାଉଥିବା ମୋବାଇଲକୁ ମଧ୍ୟ ଚିହ୍ନଟ କରାଯାଇପାରିବ।
ଆମର ଯାହା ଆରଏଫପିଟି ଫ୍ଲୋଟ୍ କରିଥିଲା, ବର୍ତ୍ତମାନ ଫାଇନାଲି ସେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଛି। ତାର ସମସ୍ତ ଆମର ପ୍ରୁଫ୍ ଅଫ୍ କନସେପ୍ଟ ଏବଂ ଆମର ୟୁଆଇ ଫ୍ଲୋଟ୍ କରାଯାଇଥିଲା, ପ୍ରୁଫ୍ ଅଫ୍ କନସେପ୍ଟ ବି ସେମାନେ କରିଥିଲେ ଏବଂ ତାପରେ ଯେଉଁ ଫିନାନ୍ସ ଆମର ଆରଏଫପିଟି ଫ୍ଲୋଟ୍ କରାଯାଇଥିଲା, ତାର ସମସ୍ତ ପ୍ରକ୍ରିୟା ସରିଛି, ଟେକ୍ନିକାଲ ଆସେସମେଣ୍ଟ ମଧ୍ୟ ସରିଛି ଏବଂ ଏଇ ମାନେ ଆମ ଆସନ୍ତା ଏଇ ସପ୍ତାହରେ ଫାଇନାଲ ପ୍ରେଜେଣ୍ଟେସନ ଏବଂ ଫିନାନ୍ସିଆଲ ବିଡ୍ର ଓପନିଂ ହେବ।
ଏଇଟା ବହୁତ ଦିନ ପୂର୍ବରୁ ମାଙ୍ଗ ଥିଲା, ଯାହା ହଉ ସରକାରଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଗୋଟେ ସଚେତନତା ଅଛନ୍ତି। ତା ଭିତରେ ଏ କ୍ୟାମେରା ଲାଗିଲେ ମଧ୍ୟ ବହୁତ କିଛି ଆମେ ଜାଣିପାରିବା, ଯେଉଁ ସମାଗମ ଲୋକଙ୍କର ରହୁଛି, ଭକ୍ତଙ୍କର ଆଗମନ ତା ଭିତରକୁ ଯେଉଁ ରହୁଛି, କେଉଁ କେଉଁ ପ୍ରକାରର ତା ଭିତରେ ଯାଉଛନ୍ତି, ଆରମ୍ଭ ପିକ୍ ପକେଟଠୁ ଆରମ୍ଭ କରି ସବୁ ପ୍ରକାରର ଗୋଟେ ନିୟନ୍ତ୍ରଣ ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ମନ୍ଦିର ରହିବ।
ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାରରେ ଏଲ୍ଇଡି ମାଧ୍ୟମରେ ଭକ୍ତଙ୍କୁ ଶ୍ରୀଜୀଉଙ୍କର ନୀତିକାନ୍ତି ନେଇ ତଥ୍ୟ ଦିଆଯିବ। ଏନେଇ ଟେଣ୍ଡର ଡାକିଛି ଶ୍ରୀମନ୍ଦିର ପ୍ରଶାସନ। ସେହିଭଳି କୀର୍ତ୍ତନ ଚକଡ଼ାରେ ମଧ୍ୟ ଲାଗିବ ଏଲ୍ଇଡି। ମୁଖ୍ୟ ମନ୍ଦିରକୁ ଯିବା ପାଇଁ କୀର୍ତ୍ତନ ଚକଡ଼ାଠାରୁ 7 ପାହାଚ ଦେଇ ଗୋଟିଏ ବାଟ ରହିଛି। ତେଣୁ ମହାପ୍ରଭୁଙ୍କର କ'ଣ ନୀତି ଚାଲିଛି ସେ ନେଇ ଏଲ୍ଇଡି ମାଧ୍ୟମରେ ସୂଚନା ପାଇପାରିବେ ଭକ୍ତ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବର୍ତ୍ତମାନ ଯେଉଁ ନୂତନ ଜ୍ଞାନକୌଶଳ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଦ୍ୱାରା ଏହା ଅଧିକ ଆହୁରି ସୁଦୂର ପ୍ରସାରୀ ହୋଇପାରିବ। ଆମକୁ ଅନେକ କାର୍ଯ୍ୟରେ ଆମର ପୋଲିସ ପ୍ରଶାସନକୁ ଏଇ ଦିଗରେ ବା ମନ୍ଦିର ପ୍ରଶାସନକୁ ଏଇ ଦିଗରେ ସାହାଯ୍ୟ ହୋଇପାରିବ।
ବର୍ତ୍ତମାନ ସମୟ ବଦଳି ଯାଇଛି, ବହୁତ ଲୋକ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯାତ୍ରୀଙ୍କ ସଂଖ୍ୟା କ୍ରମେ କ୍ରମେ ବଢ଼ିବାରେ ଲାଗିଛି। ତେଣୁ ସବୁ ଏହାର ଉପରେ ନଜର ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତିନି ଦ୍ୱାରରେ ତ ଏଲଇଡି ଲାଗିବ, ଲୋକମାନେ ତାର ସୂଚନା ପାଇବେ, ଲୋକମାନଙ୍କ ପାଇଁ ସମସ୍ତ ସୁବିଧା କରାଯିବ।
ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଗୋଟିଏ ଆପ୍ରେ କେମିତି ସବୁ ସୂଚନା ପାଇପାରିବେ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।